ବିଜେଡିର ଗଡ଼ ବନାଇଥିବା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀ ଶୁକ୍ରବାର ଦିନ ପିପିଲିଠାରୁ ପ୍ରାୟ 10,000 ସମର୍ଥକଙ୍କ ଗହଣରେ ଯାଇ ପୁରୀରେ ନାମାଙ୍କନ ଦାଖଲ କରିଛନ୍ତି। ଏହି ରାଲିରେ ପ୍ରାୟ 10,000ରୁ ଅଧିକ ବାଇକ୍, 1000 ଅଟୋ ଓ କାର୍ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ ସ୍ୱରରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିଥିଲା। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଶପଥ ନେଇ ଜନତାଙ୍କ ସେବା କରିବାର ଲକ୍ଷ୍ୟରେ ରୁଦ୍ରପ୍ରତାପ ଆଗେଇ ଚାଲିଛନ୍ତି। ଏଭଳି ଜନସମାଗମ ଦେଖି ବିରୋଧୀଙ୍କ ଆଖି ଝଲସି ଯାଇଥିବା ପରି ମନେ ହେଉଥିଲା। ଜନତାଙ୍କ ସେବାର ସୁଯୋଗ ଦେବାକୁ ଅନୁରୋଧ କରିଥିଲେ ଜିଲ୍ଲା ପରିଷଦ ପ୍ରସନ୍ନ ସାହୁ। ବିଜୁ ଜନତା ଦଳ ଜନତାଙ୍କ ବଳ ନାରାରେ ପିପିଲି ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା।
କରିବା ପାଇଁ ଯେଉଁ ଶୋଭାଯାତ୍ରା ହେଉଛି, ଆପଣ ଦେଖୁଥିବେ କେତେ ଆଶୀର୍ବାଦ। ନିଶ୍ଚିତ ରୂପେ ବିଶ୍ୱାସ ରହିଛି, ଭରସା ରହିଛି, ମୋ ବାପା ଯେଉଁଠି ତାଙ୍କର ଆଶୀର୍ବାଦ ମୋ ସହିତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଡେଲାଙ୍ଗ ପିପିଲି ଗଡ଼, ଏ ଗଡ଼ ବଜାୟ ରହିବ ଏବଂ ମୋର ବିଶ୍ୱାସ ରହିଛି ମୋତେ ଏବଂ ଅରୁପ ପଟ୍ଟନାୟକକୁ ନିଶ୍ଚିତ ରୂପେ ଏ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟି ମୋତେ ଆଶୀର୍ବାଦ ଦେବେ, ଆମ ଦୁଇ ଜଣଙ୍କୁ ସୁଯୋଗ ଦେବେ ଏ ମାଟିର ସେବା କରିବା ପାଇଁ, ତାଙ୍କର ଅଞ୍ଚଳର ଉନ୍ନତି ଏବଂ ପ୍ରଗତି ରଥକୁ ଆଗକୁ ବଢ଼ାଇ ନେବା ପାଇଁ।
ଓଡ଼ିଶା ଭାଇ, ଆଜି ବିପୁଳ ସମର୍ଥକଙ୍କ ସହିତ ବିଶାଳ ବାଇକ୍ ଶୋଭାଯାତ୍ରା ନମିନେସନ ଦାଖଲ କରୁଛନ୍ତି। ନାମାଙ୍କନ ଦାଖଲ କରିବା କ'ଣ ରହିଛି, କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏଇଟା ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଦେଲେ ଏଇଟା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼। ଦୀର୍ଘ 7 ଟର୍ମ ଧରି ମାନ୍ୟବର ସ୍ୱର୍ଗତ ବିଧାୟକ ପ୍ରଦୀପ ମହାନ୍ତି ଏ ଗଡ଼କୁ ବଞ୍ଚେଇ ରଖିଥିଲେ ଏବଂ ସବୁଠୁ ବଡ଼ କଥା, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କହିଛନ୍ତି, 4.5 କୋଟି ଜନମାନସ ମୋର ହେଉଛନ୍ତି ପରିବାରର ସଦସ୍ୟ, ତାର କର୍ତ୍ତବ୍ୟ ତୁଲାଇବା ପାଇଁ ଆଜି ଯେଉଁମାନଙ୍କୁ ନିୟୋଜିତ କରିଛନ୍ତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ସ୍ତରୀୟ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଶା ପ୍ରକଟ ରଖିଛନ୍ତି ଆମର ସ୍ୱର୍ଗତ ବିଧାୟକ ପୁତ୍ର ପ୍ରଦୀପ ମହାନ୍ତିଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଏବଂ ବାଇ ଇଲେକ୍ସନରେ ସେ କ୍ୟାଣ୍ଡିଡେଟ୍ ବିପୁଳ ପରିମାଣ ଭୋଟରେ ଜୟଯୁକ୍ତ ହେଇକି ଆଜି ମଙ୍ଗଳ ହିସାବରେ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରଗତିର ସାରଥୀ ହୋଇ ତାଙ୍କର ପ୍ରୟାସ ସମସ୍ତ କାର୍ଯ୍ୟକୁ ତୁଲେଇଛନ୍ତି। ତାପରେ ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରାର୍ଥୀ କରିଛନ୍ତି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ। ସବୁଠାରୁ ବଡ଼ କଥା, କିଭଳି ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ତାର ମୁଖ୍ୟ ଭୂମିକା ତୁଲାଉଛନ୍ତି ଆଜି ବିଜୁ ଜନତା ଦଳ କର୍ମୀମାନେ ଏବଂ ନିଶ୍ଚିତ ଭାବରେ କରିକି ଦେଖାଇବେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଡେଲାଙ୍ଗ ନିର୍ବାଚନ ମଣ୍ଡଳର ଲଢୁଆ ନେତା।
ପିପିଲିରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।